ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ଲକଡାଉନ୍ ଚାଲୁଥିବା ସମୟରେ ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଭରିନାହାନ୍ତି କି? ଟୋଟାଲି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଆଣିଦେଇଛି ନୂଆ ଆପଡ଼େଟ୍। ଇନ୍ସୁରାନ୍ସ ଯେଉଁ ବ୍ୟକ୍ତିମାନେ କରିଥିବେ, ତାଙ୍କ ପାଇଁ କ'ଣ ସବୁ ଖବର ନେଇ ଆସିଛି, ଆପଣ ଭିଡ଼ିଓ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନୋଲୋଜି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଆପଡ଼େଟ୍ ଟେକ୍ରେ। ସାରା ଦେଶରେ କରୋନା ଭାଇରସ୍ ଯୋଗୁଁ ଲକଡାଉନ୍ ଜାରି ରହିଛି। ଆପଣ ଏନେଇ ଚିନ୍ତିତ ଥିବେ ଯେ ଯଦି ଏହି ଲକଡାଉନ୍ ମଧ୍ୟରେ ବୀମା ପ୍ରିମିୟମ୍ ଭରିନାହାନ୍ତି, ତେବେ ତାହା ଲ୍ୟାପ୍ସ ନ ହୋଇଯାଉ। କିନ୍ତୁ ଆପଣଙ୍କୁ ଏହି ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ଆପଣ ଲକଡାଉନ୍ ମଧ୍ୟରେ ପ୍ରିମିୟମ୍ ଭରିନାହାନ୍ତି, ତେବେ ଆପଣଙ୍କ ବୀମା ଲ୍ୟାପ୍ସ ହେବ ନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସମସ୍ତଙ୍କ ଆଶ୍ୱସ୍ତି ପାଇଁ ଏହା ନିଷ୍ପତ୍ତି ନେଇଛନ୍ତି। କୌଣସି ବି ବୀମା 21 ଏପ୍ରିଲ ପର୍ଯ୍ୟନ୍ତ ଲ୍ୟାପ୍ସ ହେବ ନାହିଁ। ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛନ୍ତି କି ଲକଡାଉନ୍ ସମୟରେ ଯେଉଁ ଲୋକମାନେ ନିଜ motor vehicle, third party insurance କିମ୍ବା ହେଲ୍ଥ ଇନ୍ସୁରାନ୍ସ ପଲିସି ରେନ୍ୟୁ କରିପାରିନାହାନ୍ତି, ସେମାନେ 21 ଏପ୍ରିଲ ପର୍ଯ୍ୟନ୍ତ ପ୍ରିମିୟମ୍ ଭରି ରିନ୍ୟୁ କରିପାରିବେ। ଅର୍ଥାତ୍ ଯଦି କାହାର ପଲିସି 25 ମାର୍ଚ୍ଚରେ ଲାପ୍ସ ହେଉଛି, କିନ୍ତୁ ସେ ପେମେଣ୍ଟ କରିପାରିନାହାନ୍ତି, କେବେ ମଧ୍ୟ ପଲିସି ଲ୍ୟାପ୍ସ ହେବ ନାହିଁ, ବରଂ 21 ଏପ୍ରିଲ ପର୍ଯ୍ୟନ୍ତ ପେମେଣ୍ଟ କରି ପଲିସି ଆପଣ କଣ୍ଟିନ୍ୟୁ କରିପାରିବେ। କ'ଣ ହେଇଛି ଇନ୍ସୁରାନ୍ସ ଆକ୍ଟରେ ପରିବର୍ତ୍ତନ? ଲକଡାଉନ୍ ମଧ୍ୟରେ ବ୍ୟାଙ୍କିଂ କରିପାରୁନଥିବା କିମ୍ବା କ୍ୟାସ୍ ଜମା କରିପାରୁନଥିବା ସମସ୍ୟା ମଧ୍ୟରେ ଅର୍ଥ ମନ୍ତ୍ରାଳୟ ଇନ୍ସୁରାନ୍ସ ଆକ୍ଟରେ ପରିବର୍ତ୍ତନ ଆଣିଛି। ଏହି ପରିବର୍ତ୍ତନକୁ ନୋଟିଫାଇ ମଧ୍ୟ କରାଯାଇଛି। ଏନେଇ ସବୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ 25 ମାର୍ଚ୍ଚରୁ 14 ଏପ୍ରିଲ ମଧ୍ୟରେ ଅବଧି ସମୟ ମଧ୍ୟରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଫସିଯାଇଛନ୍ତି। ଏହି କାରଣରୁ ସେମାନେ ନିଜ ପଲିସି ରିନ୍ୟୁ କରିପାରିନାହାନ୍ତି। ସରକାର ଏହି ସମସ୍ୟାକୁ ନଜରରେ ରଖି କିଛି ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ସରକାର ଟ୍ୟାକ୍ସ ଭରିବା ତାରିଖକୁ ଆଗକୁ ବଢ଼ାଇବା ବ୍ୟତୀତ ଗରିବଙ୍କୁ ଆଶ୍ୱସ୍ତି ପ୍ୟାକେଜ ଘୋଷଣା କରିଥିଲେ। ଏହା ସହ ଲୋନ୍ ଇଏମ୍ଆଇ 3 ମାସ ଟାଳିବା ପାଇଁ ସୁବିଧା ମଧ୍ୟ ଦେଇସାରିଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ୍ ମଧ୍ୟରେ କାହାରିକୁ ଘରୁ ବାହାରିବାକୁ ବାରଣ କରାଯାଇଛି। କେବଳ ଅତି ଜରୁରୀ ସାମଗ୍ରୀ ପାଇଁ ଲୋକଙ୍କୁ ଘରୁ ବାହାରିବା ପାଇଁ ଅନୁମତି ଦିଆଯାଇଛି। ତ ଇନ୍ସୁରାନ୍ସ ଆପଣଙ୍କର ଯଦି ପ୍ରିମିୟମ୍ ଏବେ ଭରିବାର ଥିବ, ତ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲ୍ୟାପ୍ସ ହେବ ନାହିଁ। ତ ଏଇଟା ଆପଣଙ୍କର ଇନ୍ସୁରାନ୍ସ ଯେଉଁମାନଙ୍କର ଅଛି, ତାଙ୍କର ପାଇଁ ସବୁଠୁ ବଡ଼ ଖୁସି ଖବର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।